ମନ ଇଚ୍ଛା କିଛି ଖାଆନ୍ତୁ ନାହିଁ, ଚାଲି ଯାଇପାରେ ଜୀବନ ଅବା ଗୁରୁତର ହୋଇ ହସ୍ପିଟାଲରେ ପଡ଼ିପାରନ୍ତି। ବେଳେବେଳେ ଏହା ବିଶ୍ୱାସ କରିବା ମୁସ୍କିଲ ହୋଇଯାଏ କି ଆପଣଙ୍କ ପ୍ରିୟ ଖାଦ୍ୟ ଆପଣଙ୍କୁ ରୋଗିଣା କରିଦିଏ। କେବେ କେବେ ଏମିତି ବି ହୋଇଥାଏ, କିଛି ଭୁଲ ଖାଦ୍ୟ ଖାଇବା ଦ୍ୱାରା ଅବା ଅତ୍ୟଧିକ ଖାଦ୍ୟ ଖାଇବା ଯୋଗୁଁ ବ୍ୟକ୍ତି ଫୁଡ ପଏଜନର ଶିକାର ହୋଇଥାଏ, ଯେଉଁ କାରଣକୁ ନେଇ ସ୍ଥିତି ଗମ୍ଭୀର ହୋଇଯାଏ। ତେଣୁ ସମୟ ମଧ୍ୟରେ ଏହାର ଚିକିତ୍ସା କରାଯିବା ଆବଶ୍ୟକ ଅଟେ। ଫୁଡ ପଏଜନର ଖବର ହୁଏତ ବେଳେବେଳେ ସାମ୍ନାକୁ ଆସିଥାଏ, କିନ୍ତୁ ଏହା ସତ ଯେ ଫୁଡ ପଏଜନର ପେଟ କଟାଠାରୁ ଆରମ୍ଭ କରି ଠିକଣା ସମୟରେ ନ ଦେଖାଇଲେ ଜୀବନ ବି ଚାଲିଯାଇପାରେ। ଏନ୍ସିବିଆଇ ରିପୋର୍ଟ ଅନୁସାରେ 2008ରେ ଜଣେ 20 ବର୍ଷର ଯୁବକ ଖାଦ୍ୟ ଖାଇବାର 5 ଦିନ ପରେ ଫୁଡ ପଏଜନର ଶିକାର ହୋଇ ଜୀବନ ଚାଲିଯାଇଥିଲା। ଏଣୁ ଆଜିକା ସମୟରେ ଫୁଡ ପଏଜନ ଗୋଟିଏ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଆଉ ନିର୍ଦ୍ଦିଷ୍ଟ ଭାବେ ସବୁ ଖାଦ୍ୟ ଉପରେ ଫୁଡ ପଏଜନର ଜ୍ଞାନ ରଖିବା ସମ୍ଭବପର ନୁହେଁ। ଏଣୁ କେଉଁ ଖାଦ୍ୟ କେଉଁ ଖାଦ୍ୟ ସହ ମିଶାଇ ଖାଇଦେଲେ କେତେବେଳେ ଫୁଡ ପଏଜନ ହୋଇପାରେ କହିହେବନି। କିନ୍ତୁ ବାସି ଖାଦ୍ୟଠାରୁ ସମ୍ଭବତଃ ଦୂରେଇ ରହିବା ଆବଶ୍ୟକ, କାରଣ ବାସି ଖାଦ୍ୟରେ ଫୁଡ ପଏଜନର ଆଶଙ୍କା ରହିଥାଏ। ଏବେ ଆସନ୍ତୁ ଜାଣିବା, ଯଦି ଫୁଡ ପଏଜନ ଶିକାର ହୁଅନ୍ତି ଆପଣ, ତାହେଲେ କରିବେ କ'ଣ? ଘରୋଇ ଉପାୟରେ କ'ଣ ରହିଛି ଚିକିତ୍ସା? ଦହିର ପ୍ରୟୋଗ। ଫୁଡ ପଏଜନିଂ ପାଇଁ ଦହି ବହୁତ ଉପକାରୀ ବୋଲି କୁହାଯାଏ। ତେଣୁ ଆପଣ ଦହି ମଧ୍ୟରେ କିଛି ମାତ୍ରାରେ ପାଣି ଓ ଚିନି ମିଶାଇ ଲସି ପ୍ରସ୍ତୁତ କରନ୍ତୁ। ଆଉ ଯଦି ଆପଣଙ୍କୁ ମିଠା ଦହି ପସନ୍ଦ ନଥାଏ, ତେବେ ଆପଣ ଏଥିରେ କିଛି ମାତ୍ରାରେ କଳା ଲୁଣକୁ ମିଶ୍ରଣ କରି ମଧ୍ୟ ପିଇପାରିବେ। ଆପଲ୍ ସାଇଡର ଭିନେଗାର। ତେବେ ସେଓର ସିରକା ମଧ୍ୟ ଫୁଡ ପଏଜନିଂ ପାଇଁ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ତେଣୁ ଏହାକୁ ପ୍ରସ୍ତୁତ କରିବା ପାଇଁ ହେଲେ ଆପଣ 2 ଚାମଚ ସେଓର ସିରକାକୁ 1 କପ୍ ଗରମ ପାଣିରେ ମିଶ୍ରଣ କରି ଭୋଜନ ପୂର୍ବରୁ ଏହାର ସେବନ କରନ୍ତୁ। ଏଥିରେ ଆପଣଙ୍କୁ ଉପଶମ ମିଳିପାରେ। ଲେମ୍ବୁର ପ୍ରୟୋଗ। ସାଧାରଣତଃ ଲେମ୍ବୁରେ ଆଣ୍ଟିଭାଇରାଲ ଗୁଣ ନିହିତ ରହିଛି, ଯାହାକି ଫୁଡ ପଏଜନରେ ବ୍ୟାକ୍ଟେରିଆକୁ ଦୂର କରି ଆପଣଙ୍କୁ ମୁକ୍ତି ଦେଇଥାଏ। ଆପଣ ଗୋଟିଏ କପ୍ ଗରମ ପାଣି ନେଇ ସେଥିରେ କିଛି ମାତ୍ରାରେ ଲେମ୍ବୁ ରସ, ମହୁକୁ ମିଶ୍ରଣ କରି ଖାଲି ପେଟରେ ପିଇପାରନ୍ତି। ଆଉ ଯଦି ଆପଣ ଚାହାନ୍ତି ବି ପାଣିରେ ଲେମ୍ବୁ କିମ୍ବା ଚିନି ମିଶ୍ରଣ କରି ପିଇପାରନ୍ତି। ଏଭଳି ଭାବେ ଘରୋଇ ଉପାୟରେ ଫୁଡ ପଏଜନରୁ ଉପଶମ ମିଳିପାରିବ। ଆଉ ଯଦି ଫୁଡ ପଏଜନରେ ଅଧିକ ଗୁରୁତର ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବେ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ ଅଟେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।